ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ଆୟୋଜିତ ଯୁବ ସ୍ୱାଭିମାନ ଦିବସ ସନ୍ଧ୍ୟାରେ ଭୁବନେଶ୍ୱର ଇଡକଲ ଭବନ ପ୍ରେକ୍ଷାଳୟରେ ଏକ ସମାବେଶର ଆୟୋଜନ କରାଯାଇଥିଲା। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏହି ଉତ୍ସବରେ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରାଯିବା ସହ ତାଙ୍କ ସହ ସିଧାସଳଖ ସମ୍ପର୍କ ରକ୍ଷା କରିବା ପାଇଁ ଏବଂ ତାଙ୍କର ଭାବନା, ସଂକଳ୍ପ ଏବଂ କାର୍ଯ୍ୟଧାରାକୁ ଜାଣିବା ପାଇଁ ଏକ ୱେବସାଇଟ୍ର ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଥିଲେ ଓଡ଼ିଶାର ଗର୍ବ ଓ ଗୌରବ ଯୁବ ପ୍ରତିଭାମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ବିଶ୍ୱପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେବଳ ସମ୍ବୋଧନ ନୁହେଁ, ଅନ୍ତରଙ୍ଗ ଆଲୋଚନା କ୍ରମରେ କାର୍ଯ୍ୟକ୍ରମ ଶେଷରେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୁବ ପ୍ରତିନିଧିମାନଙ୍କ ସହ ଆଳାପ କରିବା ସହ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ।
ଆଉ କେମିତି ଏହାର ଗୋଟେ ସମାଧାନ ଏବଂ ଆଗକୁ ଗୋଟେ ସୁନ୍ଦର ଓଡ଼ିଶା, ଗୋଟେ ସୁନାର ଓଡ଼ିଶା କେମିତି ଆମେ ଦେଖିପାରିବା, କେମିତି ଗୋଟେ ଏଇ ପ୍ରତ୍ୟେକ ପ୍ରୋବ୍ଲେମହୀନ ଓଡ଼ିଶା ଗୋଟେ କେମିତି ଆମେ ପାଇବା, ତାପରେ କଣ ଆପଣ?
ତୁମେ ଯେଉଁ ଯୁବକମାନେ ଓଡ଼ିଶାର ଏ ସଙ୍ଗୀନ ଅବସ୍ଥା ପାଇଁ ବ୍ୟସ୍ତ ଏବଂ ବିବ୍ରତ, ନିଜେ ନିଜକୁ ପ୍ରଶ୍ନ ପଚାର, ତୁମେ ଆତ୍ମନିଯୁକ୍ତ କି ବେକାର? ଏ ଦିଟା ଭିତରୁ ତୁମ ଅବସ୍ଥା ଗୋଟିଏ ଥିବ, ଆତ୍ମନିଯୁକ୍ତ ହେଇଥିବ କିମ୍ବା ବେକାର ହେଇଥିବ କି ନାହିଁ? ଯଦି ତୁମେ ଆତ୍ମନିଯୁକ୍ତ, ତାହେଲେ ତୁମର ଗୋଟେ ଦିନ ଛୁଟି ଥିବ। ଓଡ଼ିଶା ପାଇଁ ଯଦି ତୁମେ ଏତେ କାନ୍ଦୁଛ, ତାହେଲେ ତୁମ ଛୁଟି ଦିନକୁ, ଆଜିକୁ ମାସରେ ଗୋଟିଏ ଦିନ ଛୁଟି ଦିନକୁ ତୁମେ ଓଡ଼ିଶା ପାଇଁ ବିନିଯୋଗ କର। କେମିତି ବିନିଯୋଗ କରିବ ମୁଁ ତୁମକୁ କହିଦେବି। ଆଜି ଯେତେ ପିଲା ଏଠି ବସିଛ, ସମସ୍ତେ ଯଦି ତାଙ୍କର ଯଦି ନିଯୁକ୍ତ ହେଇଥିବେ, ଆତ୍ମନିଯୁକ୍ତି ପାଇଥିବେ ବା କୌଣସି ନିଯୁକ୍ତି ପାଇଥିବେ, ତା ଗୋଟିଏ ଛୁଟି ଦିନ ସେ ଦେବେ। ସେ ଗୋଟିଏ ଦିନ ପାଇଁ ଯେମିତି ଆମର ସେ ଯୋଉ ସିନେମା ହେଇଥିଲା, ଅନିଲ କାପୁରର ସିନେମାଟା କଣ ନାମ ନା, ଗୋଟିଏ ଦିନ ପାଇଁ ଯେମିତି ସେମାନେ ମୁଖ୍ୟମନ୍ତ୍ରୀ ହେଇଥିଲା, ତୁମକୁ ମୁଁ ଗୋଟିଏ ଦିନ ପାଇଁ ଗ୍ରାମ ସାଥୀ ହେବା ପାଇଁ ଆହ୍ୱାନ କରୁଛି। ଗ୍ରାମ ସାଥୀ କଥା କିଏ ଜାଣିଛ? ଏତେ କଥା ଚାଲିଛି ବର୍ତ୍ତମାନ, ସିବିଆଇ ଇନକ୍ୱାରି, କୋଟି କୋଟି ଟଙ୍କା। ଗୋଟିଏ ଦିନ ଯଦି ତୁମେ ତୁମ ଗ୍ରାମର ଗ୍ରାମ ସାଥୀ ହେବ, ସ୍ୱେଚ୍ଛାସେବୀ ଗ୍ରାମ ସାଥୀ, ମାଟିରେ ମାଟି ହବ, ସମୟ ନଷ୍ଟ କରିବ, ଝାଳ ବୋହିବ, ମାସରେ ଗୋଟିଏ ଦିନ। କଲେଜରେ ପଢ଼ିଲା ବେଳେ NSS camp ଯେମିତି କରୁଥିଲ, ଗୋଟିଏ ଦିନ ଯଦି ତୁମ ଗାଁର ତୁମେ ସାଥୀ ହେବାକୁ ରାଜି ହେବ, ସିବିଆଇ ଏନକ୍ୱାରି ଦରକାର ନାହିଁ। ନରେଗାରେ ଦୁର୍ନୀତି ହେଉଛି କି ନାହିଁ, ଲୋକ ନିଯୁକ୍ତି ପାଉଛନ୍ତି କି ନାହିଁ, କାମ ଠିକ ଭାବରେ ହେଉଛି କି ନାହିଁ, ନିଜ ଆଖିରେ ନିଜେ ଦେଖିପାରିବ। ଆଜି ଏ ହଲରେ ଯୋଉ 200 ଯୁବବନ୍ଧୁ ବସିଛନ୍ତି, ମୁଁ ଯଦି କହିପାରେ କି 200 ଯୁବ ଗ୍ରାମ ସାଥୀ ଆଜି ନିଜ ନିଜ ଗାଁକୁ ଆସନ୍ତା ମାସ ଯିବେ ଏବଂ ନରେଗାରେ ଏଇ କାର୍ଯ୍ୟକ୍ରମ କିପରି ହେଉଛି ଦେଖିବେ, ଦୁର୍ନୀତି କରିବା ପାଇଁ କୋଇ ସୁଯୋଗ ହିଁ ପାଇବେ ନାହିଁ। ଆମେ ସମସ୍ତେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ସାରା ଦେଶ ବର୍ତ୍ତମାନ ଆଜି ସ୍ୱର ଉତ୍ତୋଳନ କରୁଛି, କିନ୍ତୁ ଆମେ ମଧ୍ୟ ସେଥିରେ କିଛି କିଛି ଅଳ୍ପ ଅଳ୍ପ ଆଣ୍ଠୁଏ ପାଣିରେ ଡୁବିକି ଅଛୁ। କାହାର ବେକ ପର୍ଯ୍ୟନ୍ତ ପାଣି ତ କାହାର ନଖ ଓଦା ହେଇକି ଅଛି, କେହି ଶୁଖିଲା ନାହାନ୍ତି।
ଆମେ ତ ଜାଣିବା ଆମରି ସଂସ୍କୃତି, ଆମର ଭାଷା ବିଜ୍ଞାନ, ପଠନ ଲିଖନ କଥନରେ ଅଛି ଯେତେ ସବୁ ତତ୍ତ୍ୱ ଜ୍ଞାନ। ଶୁଦ୍ଧ ଉଚ୍ଚାରଣ, ଶୁଦ୍ଧ ବ୍ୟାକରଣ, ନିର୍ଭୁଲ ଲେଖା ଲେଖିବା, ସରସ ସୁନ୍ଦର କଥା କାହାଣୀରେ ଆମ ଭାଷା ସଜାଇବା, ଭାବଡୋରି ବାନ୍ଧିଦେବା ଦେଇ ଭାଷା ଜ୍ଞାନ, ଜୀବନରେ ଶ୍ରେଷ୍ଠ ହେବ ଆମ ଅବଦାନ। ଆସରେ ରଖିବା ଆମେ ଆମ ସ୍ୱାଭିମାନ, ଆମ ସ୍ୱାଭିମାନ, ଆମ ସ୍ୱାଭିମାନ। ମୁଁ ଅଛି ତମ ସାଙ୍ଗରେ, ତମେ ଥାଅ ମୋ ସାଙ୍ଗରେ, ଚାଲିବା ଆସରେ ଆମେ ଏକା ସାଙ୍ଗରେ। ଆମେ ଯୁବପିଢ଼ି, ଆମେ ଯୁବପିଢ଼ି, ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ଆଗରେ, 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 ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ଆଗରେ, ଆଗରେ।
କୋଉଠି ରଖିବାନି। ଅନୀତି ଦୁର୍ନୀତି ଦେବାରେ ଦୂରେ, ସବୁରି ହୃଦୟ ଛୁଇଁ। ସଂଗ୍ରାମୀ ସାଜିବା, ସ୍ୱାର୍ଥ ତ୍ୟାଗୀ ହେବା ରାଜ୍ୟର ପ୍ରଗତି ପାଇଁ। ସାହସ ରଖିବା, ଶତ୍ରୁକୁ ନାଶିବା ସୁନ୍ଦର ସମାଜ ପାଇଁ। ମନ କଥା କହିଦବା କରି ମତଦାନ, ଜୀବନରେ ଶ୍ରେଷ୍ଠ ହେବ ଆମ ଅବଦାନ। ପାଶରେ ରଖିବା ଆମେ ଆମ ସ୍ୱାଭିମାନ, ଆମ ସ୍ୱାଭିମାନ, ଆମ ସ୍ୱାଭିମାନ। ମୁଁ ଅଛି ତମ ସାଙ୍ଗରେ, ତମେ ଥାଅ ମୋ ସାଙ୍ଗରେ, ଚାଲିବା ସରେ ଆମେ ଏକା ସାଙ୍ଗରେ। ଆମେ ଯୁବପିଢ଼ି, ଆମେ ଯୁବପିଢ଼ି, ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ଆଗରେ, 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 ଆଗରେ।
ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ଆଗରେ, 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 ଆଗରେ। ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ଆଗରେ, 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 ଆଗରେ। ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ଆଗରେ, ଆଗରେ, ଆଗରେ।
ନମରୁ କେହିରେ ଓଡ଼ିଶା ମାଟିରେ ବିନ୍ଦୁଏ ରକତ ପାଇଁ, ବିନ୍ଦୁଏ ରକତ ଯୋଡ଼ିଛି ଆମକୁ, ଆମେ ତ ଭଉଣୀ ଭାଇ। ସବୁ ମିଳିପାରେ, ଟୋପାଏ ରକତ ମିଳିବା ସହଜ ନୁହେଁ। ସେ ରକତ ଟୋପେ ନିଥରି